ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଫୁଲ ଆସୁନି? ମନ୍ଦାର ଗଛରେ ନିଶ୍ଚିତ ଭାବରେ ଫୁଲ ଆସିବ। ଏଇ ବର୍ଷା ଦିନ ଆଗରୁ ଆପଣମାନେ ଏମିତି କେୟାର ନେଇଯାଆନ୍ତୁ, ତାହେଲେ ମନ୍ଦାର ଗଛରେ ଦେଖିବେ ଶହ ଶହ ଫୁଲ କଢ଼। ତାହେଲେ ଆସନ୍ତୁ, ଆମେ କେୟାର ନେଇଯିବା ମନ୍ଦାର ଗଛର। ମନ୍ଦାର ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ମଧ୍ୟ ଆମେ କେୟାର ନେବା ଆବଶ୍ୟକ। ଆମେ କିପରି କେୟାର ନେବା ଦେଖିବା। ମୁଁ ତ ସବୁବେଳେ ଫ୍ରେଣ୍ଡସ୍ ଅର୍ଗାନିକ୍ ଖତ ଦିଏ, ଆପଣମାନେ ବି ସେଇ ଅର୍ଗାନିକ୍ ଖତ ଦେଇ ହିଁ ଚାଷ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଫୁଲ ଆସିବ ମୋର ପରି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ହାଇବ୍ରିଡ୍ ଗଛ। ଖାଲି ତ ଗଛଟି ଲଗେଇଦେଲେ ହେବନି, ଆମେ କେୟାର ନେବାକୁ ପଡ଼ିବ। ତାହେଲେ ପ୍ରଥମେ କ'ଣ କରିବା? ଆମେ ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରି ତାକୁ ଆମେ ଟିକେ ଦେଇଦେବା। କ'ଣ ମୁଁ କହିବି, ଖତ ଦେବା, ଅର୍ଗାନିକ୍ ଖତ। କୋଡ଼ା ଖୋସା କରି ଆପଣମାନେ ଟିକେ ମାଟିକୁ ସାଇଡ଼୍ କରିନିଅନ୍ତୁ। ଆମେ ଡ୍ରାଏ ଖତ ଦେବା, ତାପରେ ଲିକ୍ୱିଡ଼ ଖତ ଦେବା। ଗଛରୁ କଢ଼ ଝଡ଼ିଯିବା ଏଇଠି ମଧ୍ୟ ଗୋଟିଏ ବଡ଼ ପ୍ରୋବ୍ଲେମ୍। ଗଛରୁ କଢ଼ ଝଡ଼ିଯିବ, ଆପଣଙ୍କର ଫୁଲ ହେବନି, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି। ତାହେଲେ ଆମେ ଯଦି ଗଛ ଗୁଡ଼ିକୁ ଆମେ କେୟାର ନେଇଯିବା ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, ଗଛ ଗ୍ରୋଥ୍ ହେବ, ଆପଣଙ୍କର ସବୁକିଛି, ଆପଣଙ୍କର ଗଛର ରୋଗ ମଧ୍ୟ ଦୂରୀଭୂତ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ବର୍ତ୍ତମାନ ଦୁଇଟି ଗଛର କେୟାର ନେଇକି କହିବି। ଏବେ କ'ଣ କରିବା ଦେଖିବା। ଆମେ ମାଟି ତ ସାଇଡ଼୍ କରିନେଲେ, ଏବେ ତ ଆମେ ଡ୍ରାଏ ଖତ ଦେବା। କ'ଣ ଡ୍ରାଏ ଖତ ଦେବା ଦେଖିବା। ଏହି ଡ୍ରାଏ ଖତଟି ଆପଣ ବର୍ମି କମ୍ପୋଷ୍ଟ ଯଦି ରଖିଛନ୍ତି, ମୁଁ ତ ଟ୍ୟାଗରେ ଦେଉଛି। ଆପଣ ଯଦି ବର୍ମି କମ୍ପୋଷ୍ଟ ରଖିନାହାନ୍ତି କି କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁନାହାନ୍ତି କି ଗୋବର ଖତ ନାହିଁ, ସବୁ ମିଳିଯାଉଛି ଆପଣଙ୍କର ଅନଲାଇନରେ। ମୁଁ ଭିଡ଼ିଓ ତଳେ ଟ୍ୟାଗରେ ଦେଉଛି, ଆପଣମାନେ ଦେଖି ଅର୍ଡ଼ର କରିନିଅନ୍ତୁ ଭଲ ଖତ। ଏବେ କ'ଣ ନେବା ଫ୍ରେଣ୍ଡସ୍? ଗୋବର ଖତ। କାହିଁକି ଗୋବର ଖତଟି ଦେବା ଉଚିତ? ଯେହେତୁ ବର୍ଷା ଦିନ ଆସିବ, ଆମେ ଟିକେ ଗୋବର ଖତ ଆଗରୁ ଯଦି ଦେଇନେବା, ତାକୁ ନାଇଟ୍ରୋଜେନ୍ ଠିକ୍ ଭାବରେ ମିଳିବ। ଯେତେବେଳେ ଗଛରେ ବର୍ଷା ପାଣି ପଡ଼ିବ, ଆପଣଙ୍କ ଗଛ ପୁରା ହସି ଉଠିବ, ଆପଣଙ୍କର ବହୁତ ଫୁଲ ଫୁଟିବ, କଢ଼ ଆସିବ। ଆପଣଙ୍କର ଯେଉଁ ହଳଦିଆ ହେଇଯାଉଛି ପତ୍ର ଗୁଡ଼ିକ କିମ୍ବା କଢ଼ ଗୁଡ଼ିକ ହଳଦିଆ ହେଇ ଝଡ଼ି ଯାଉଛି, ସେଗୁଡ଼ିକ ସମସ୍ୟା ଦେଖାଦେବ ନାହିଁ। ସେଥିପାଇଁ ଆପଣମାନେ ଆଗରୁ ହିଁ ଏଇ ବ୍ୟବସ୍ଥା କରିନିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହୁଛି, ଆପଣ କେମିତି କଲେ ଆପଣଙ୍କ ଗଛରେ ଭଲ ଫୁଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ବହୁତ ଗୋଡ଼ି। ଆପଣଙ୍କର ଯେଉଁଠୁ ମୁଁ ଖତ ଆଣିଛି, ସେଠି ବହୁତ ମାତ୍ରାରେ ଗୋଡ଼ି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ଗଛ ଯେହେତୁ କେୟାର ନେବି ଆଜି, ଦୁଇଟି ଗଛ ପାଇଁ ମୁଁ ଖତ ପ୍ରସ୍ତୁତ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି କ'ଣ? ଗୋବର ଖତ। ଆପଣ ଯଦି ଗୋବର ଖତ ରଖିନାହାନ୍ତି, ଆପଣ କ'ଣ ନେବେ? ଆପଣ ନେଇଯିବେ, ଗୋବର ଖତ ଯଦି ରଖିନାହାନ୍ତି, ବର୍ମି କମ୍ପୋଷ୍ଟ ନେଇଯିବେ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରିବେ, କିନ୍ତୁ ସଢ଼ିବା ଆବଶ୍ୟକ। ଯଦି ସଢ଼ି ନଥିବ, ସେଠି ଦେବେନି, ଆପଣଙ୍କ ଗଛରେ ଫଙ୍ଗସ୍ ହେଇଯିବ। ତାହେଲେ ଦେଖନ୍ତୁ, ମୁଁ ଗୋବର ଖତ ନେଇଗଲି ଦୁଇଟି ଗଛ ପାଇଁ। ଏବେ କ'ଣ ନେବା ଫ୍ରେଣ୍ଡସ୍? ଏବେ ନେଇଯିବା ଆମେ ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେଇନଥାଏ, ଆପଣଙ୍କ ଗଛକୁ ରୋଗ ଜଲ୍ଦି ଆଟାକ୍ କରିପାରେନି। ଏଇଠି ଫଙ୍ଗିସାଇଡ୍ ଭାବରେ କାମ କରିବ। ଦେଖନ୍ତୁ, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଆହୁରି ମଧ୍ୟ ଫଙ୍ଗିସାଇଡ୍ ଭାବରେ ଏଠି କାମ କରିବ, ନିରୋଗୀ ରଖିବ ମଧ୍ୟ ଗଛକୁ। ଦୁଇଟି ଯାକ ବର୍ତ୍ତମାନ ଆମେ ଗୋଳେଇ ନେବା। ଖରା ପ୍ରଚଣ୍ଡ ମାତ୍ରାରେ ହେଇଛି, ଗଛକୁ ନିଶ୍ଚିତ ଭାବରେ ଯେତେବେଳେ ପାଣି ପଡ଼ିବ, ତାକୁ ଆଉ ଟିକେ ଆମେ ତାକୁ ଏନର୍ଜି ଦେଇ ନେବା, ତାହେଲେ ଆମର ଗଛରେ ଫୁଲ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାପରେ ଲିକ୍ୱିଡ଼ ଖତ ଦେବା। ମୁଁ ଲିକ୍ୱିଡ଼ ଖତ କ'ଣ ଦେବି, ଆପଣଙ୍କୁ ମଧ୍ୟ ସେ ବିଷୟରେ ମଧ୍ୟ କହିବି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଦେଇନେବା ଗଛ ମୂଳରେ। ମୁଁ ଦୁଇଟି ଗଛ, ମୁଁ ତ ବହୁତ ଗଛ ରଖିଛି ମନ୍ଦାର ଗଛ, କିନ୍ତୁ ଦୁଇଟି ଗଛରେ ହିଁ ଦେବି ଆଜି, ଆଉ ପରେ କେତେବେଳେ ଆପଣଙ୍କୁ ସେୟାର କରିବି। ଏବେ ଆମେ ଏଇ ଗଛରେ କ'ଣ ଦେଇନେବା ଦେଖନ୍ତୁ। ଅଧା ଦେଇନେବା ଗୋଟିଏ ଗଛରେ, ଆଉ ଅଧା ଦେଇନେବା ଆଉ ଗୋଟିଏ ଗଛରେ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଟିକୁ ଘୋଡ଼େଇ ନେବା। ମାଟି ଯେଉଁ କାଢ଼ିଥିଲି, ସେ ମାଟିଟିକୁ ଆମେ ଘୋଡ଼େଇ ନେବା। ମୂଳରେ ଆପଣ ଘାସ, ଅନାବନା ଗଛ ଯଦି ଅଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ସେଗୁଡ଼ିକ ରହିଲେ ଫ୍ରେଣ୍ଡସ୍, ଆପଣଙ୍କର ଗଛର ଯେତିକି ପୋଷକ ତତ୍ତ୍ୱ ସବୁଗୁଡ଼ିକ ସେମାନେ ନେଇଯାଆନ୍ତି।
ଦେଖନ୍ତୁ, ଏବେ ମଧ୍ୟ ଯେତିକି ମାଟି ଆମେ କାଢ଼ିଥିଲେ, ସେ ମାଟି ଗୁଡ଼ିକୁ ମଧ୍ୟ ଆମେ ସବୁ ଘୋଡ଼େଇ ନେବା। ଏବେ ଘୋଡ଼େଇ ନେଲେ, ଏବେ କ'ଣ କରିବା? ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଦେଖିବା। ଖାଲି ଫ୍ରେଣ୍ଡସ୍ ଗଛ ରଖିଦେଲେ ହେବନି, ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଆମେ ଯତ୍ନ ନେଲେ ହିଁ ଗଛରେ ଭଲ ଫୁଲ ଆସିବ, ବଡ଼ ବଡ଼ ଫୁଲ ହେବ। ଆପଣଙ୍କର ଗଛରେ ଯେଉଁ ସମସ୍ୟା ଦେଖାଦେଉଛି, ହଳଦିଆ ହେଇଯାଉଛି ପତ୍ର, ସେଗୁଡ଼ିକ ମଧ୍ୟ ହେବନି। କଢ଼ ଗୁଡ଼ିକ ଝଡ଼ି ଯାଉଛି ଫୁଟିବା ଆଗରୁ, ସେଗୁଡ଼ିକ ମଧ୍ୟ ହେବନି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରୁଛି। ଆପଣଙ୍କର ଭିଡ଼ିଓ ବଡ଼ ହେଇଯାଉଛି ଆପଣମାନେ କହୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଲିକ୍ୱିଡ଼ଟି ବୁଝେଇବି ନା ନାହିଁ? ଲିକ୍ୱିଡ଼ଟି ବୁଝେଇଲେ ତ ହିଁ କହିବି କେମିତି ଲିକ୍ୱିଡ଼ କରିବେ, କ'ଣ କରିବେ। ଏଇଟା କ'ଣ ସର୍ଟ ଭିଡ଼ିଓ ହେଇଛି ଫ୍ରେଣ୍ଡସ୍, କୁହନ୍ତୁ ତ? ମୋତେ କହିବାକୁ ପଡ଼ିବ ନା, ଯେମିତି ହେଲେ କ'ଣ ମିଶାଉଛି କ'ଣ ନାହିଁ, ସବୁ ବିଷୟ କହିଲେ ତ ଆପଣ ଜାଣିପାରିବେ। ସେମିତିଆ ତ ଜାଣିପାରିବେନି। ମୁଁ ଖାଲି ମିଶେଇ ନେବି ସେଇଟା ଏଇଟା, ମୋତେ କହିବାକୁ ବି ପଡ଼ିବ ନା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଦେଉଛି। ଆମେ କ'ଣ କରିବା ନା ପ୍ରଥମେ ଗୋଳେଇ ନେବା ଏଇଠିକୁ। ଏଇଠି କ'ଣ? ଏଇଟା ହେଉଛି କଦଳୀ ଚୋପା। କଦଳୀ ଚୋପା ଗୁଡ଼ିକ, ପାଚିଲା କଦଳୀ ଚୋପା ଆଣି ଯେଉଁ ମନ୍ଦିରକୁ ନେଉଥିବେ କିମ୍ବା ଆପଣ ପୂଜା କରୁଥିବେ କି ଖାଉଥିବେ, ସେଇ ପତ୍ର ଗୁଡ଼ିକ ଶୁଖେଇ ରଖିଥିବେ। ସେଗୁଡ଼ିକ ଆପଣ 1 ଲିଟରରେ ଗୋଟିଏ 5ଟି କଦଳୀ ଚୋପା ନେବେ, ଶୁଖେଇକି ରଖିଥିବେ ଯେଉଁ, ସେଇଟିକୁ ରଖି ଆପଣ ରଖିନେବେ ଗୋଟିଏ 3ରୁ 4 ଦିନ, 5 ଦିନ ଭିତରେ ରଖିବେ। 5 ଦିନ ରଖିଲେ ବି ବହୁତ ବଢ଼ିଆ ହେବ, ଷ୍ଟ୍ରଙ୍ଗ ହେବ। ସେଇଟିକୁ ଭଲ ଭାବରେ ଏମିତି ଗୋଳେଇ ନେଉଥିବେ ପ୍ରତିଦିନ, ସେଥିରେ ପୋଷକ ତତ୍ତ୍ୱ ଚାଲି ଆସୁଥିବ। ଏମିତି 5 ଦିନ ରଖିଲା ପରେ ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ନେଇଗଲି ଗୋଟିଏ ମଗ୍। ବର୍ତ୍ତମାନ ଗୋଟିଏ ମଗ୍ ନେଲି ଏଥିରୁ। ଏଥିରେ ପୋଟାସିୟମ, ଫସଫରସ୍ ବହୁତ ମାତ୍ରାରେ ଅଛି। ଆପଣଙ୍କର ଗଛରେ ଫୁଲ ଆସିବା ପାଇଁ ଇଏ ବହୁତ ଦବ ଫୁଲ। ଏଇଟା କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି ଆପଣଙ୍କର ଚା ଗୁଣ୍ଡ। ଚା ଗୁଣ୍ଡ ଆପଣ ନ ଫୋପାଡ଼ି, ଆପଣ ଘରେ ୟୁଜ୍ କରୁଛନ୍ତି ଚା ଗୁଣ୍ଡ, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣମାନେ ଏଥିରୁ ନେଇଯିବେ 2 ମୁଠା। 1 ଲିଟରରେ 2 ମୁଠା ନେଇ ଏମିତି ଘୋଡ଼େଇ ନେବେ। କଭରଟିକୁ ଘୋଡ଼େଇ ନେଇ ଛାଇ ସ୍ଥାନରେ ରଖିବେ। ଛାଇ ସ୍ଥାନରେ କେତେ ଦିନ ରଖିବେ ନା 5 ଦିନ ରଖିବେ। 5 ଦିନ ପରେ ପ୍ରତିଦିନ ଏପରି ଗୋଳଉଥିବେ। ଗୋଳେଇ ଆପଣ କ'ଣ କରିବେ? ସେଥିରୁ ମଧ୍ୟ ନେଇଯିବେ, ସେଥିରୁ ମଧ୍ୟ ନେଇଯିବେ ଗୋଟେ ମଗ୍। ଦେଖନ୍ତୁ, ସେଇଟା ଯେତିକି ଦେବେ, ଏଇଟା ବି ସେତିକି ଦେବେ। ମୁଁ ବର୍ତ୍ତମାନ ନେଇଗଲି, ସେ ଚା ଗୁଣ୍ଡ ସାଙ୍ଗରେ ନେଇଗଲି। ଆପଣ ବି ନେଇଯିବେ ସେମିତି, ଛାଣିବା ଆବଶ୍ୟକ ନାହିଁ। ସେଇଠି କିଛି ଗଛକୁ ଖରାପ କରିବନି। କିନ୍ତୁ କଦଳୀ ଚୋପାକୁ ଆପଣ ଟିକେ ଛାଣିକି ନେବେ, ପକେଇବେନି, ଫଙ୍ଗସ୍ ହେବ। ଆଉ ଗୋଟିଏ ନେବେ, ଏଇଠି ମଧ୍ୟ ରଖିବେ 5 ଦିନ। ଏଇଟା କ'ଣ? ଆପଣଙ୍କ ଘରେ ପିଆଜ ଖାଉଥିବେ, ପିଆଜ ଖାଇ ଚୋପା ଗୁଡ଼ିକ ଫୋପାଡ଼ନ୍ତୁନି। ସେଠିକି ମଧ୍ୟ ଆପଣ 1 ଲିଟର ପାଣିରେ 5ଟି ପିଆଜ ଚୋପା ଦେଇ ପ୍ରତିଦିନ ଏହିପରି ଗୋଳଉଥିବେ, ଟିକେ ଘୋଡ଼େଇ ରଖି ନେଇଥିବେ ଛାଇ ସ୍ଥାନରେ। ସେଇଟିକୁ ମଧ୍ୟ ଆପଣ ଛାଣି ନେବେ, ତାର ଯେମିତିକି ତାର ପତ୍ର ଗୁଡ଼ିକ ନଯାଏ। ଦେଖନ୍ତୁ, ବର୍ତ୍ତମାନ ତାର ପତ୍ର ଯଦି ଯିବ ଫ୍ରେଣ୍ଡସ୍, ଆପଣଙ୍କ ଗଛକୁ ମଧ୍ୟ ଖରାପ କରେଇବ। ଏବେ ଆମେ ଛାଣି ନେବା। ଏଇଟାରୁ ମଧ୍ୟ ଆପଣ ନେଇଯିବେ ଗୋଟିଏ ମଗ୍। ହିସାବ କରିକି ହେଲା 3 ମଗ୍ ଟୋଟାଲ। ମୁଁ ବର୍ତ୍ତମାନ 3 ମଗ୍ ନେଇଗଲି ଏଥିରୁ। ବର୍ତ୍ତମାନ କ'ଣ କରିବା? 3 ମଗ୍ ନେଇଛି, ଏଇଟା ମଧ୍ୟ ଆପଣ ଯେତିକି ନେଇଥିବେ ସେତିକିର ପାଣି ନେବେ। ଦେଖନ୍ତୁ, ମୁଁ 3 ମଗ୍ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣ 3 ମଗ୍ ନେଲେ, 3 ମଗ୍ରେ 3 ମଗ୍ ଡବଲ ପାଣି ନେବେ। ବର୍ତ୍ତମାନ 3 ମଗ୍ ଯଦି ନେଲେ, ଏଥିରୁ ଆପଣ ନେବେ ପାଣି ଡବଲ, 6 ମଗ୍ ନେବେ। ବର୍ତ୍ତମାନ ଆଉ 3 ମଗ୍ ଦେବେ ଆପଣ। ଏଇ ଡବଲ ପାଣି ନେଇ ଯଦି ଆପଣ ଫ୍ରେଣ୍ଡସ୍ ଦେଇ ନେବେ 3, ଦେଖନ୍ତୁ, ଆପଣ ନେଲେ 3ଟା ମଗ୍ ଲିକ୍ୱିଡ଼ ଆଉ 6 ମଗ୍ ନେଲେ ପାଣି। ଆପଣ ସେଇ ହିସାବରେ 1 ଲିଟରରେ ଆପଣ ପକେଇବେ କେତେ ନା 2 ଲିଟର ପାଣି ପକେଇବେ, ଯେମିତିକି 3 ଲିଟର ହେବ ଟୋଟାଲ। 1 ଲିଟରରେ 2 ଲିଟର, ସେଇ ହିସାବରେ ଆପଣ ପକେଇବେ। ମୁଁ ଗୋଟେ ମଗ୍ରେ 2 ମଗ୍ ପକେଇଲି ପାଣି। ସେଇ ହିସାବରେ ପକେଇ ଆପଣ ଭଲ ଭାବରେ ଡାଇଲ୍ୟୁଟ୍ କରିନେବେ। ଦେଖନ୍ତୁ, ଏଇ ଫର୍ଟିଲାଇଜରର କଲର୍ଟି କେମିତି ଆସିଲା। ଏଥିରେ ବହୁତ ପୋଷକ ତତ୍ତ୍ୱ ଥାଏ। ଚା ଗୁଣ୍ଡରେ ନାଇଟ୍ରୋଜେନ୍ ଅଛି, ଆପଣଙ୍କର ବହୁତ କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି। ଏଇଠିକି ମଧ୍ୟ ଫୁଲର ସାଇଜ୍ ମଧ୍ୟ ବଢ଼େଇବ। ଆପଣଙ୍କର ଗଛରେ ଦେଇନେବା। ବର୍ତ୍ତମାନ ଏଇ ଲିକ୍ୱିଡ଼ଟିକୁ ଯଦି ଆପଣମାନେ ମନ୍ଦାର ଗଛରେ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ମନ୍ଦାର ଗଛ ବହୁତ ଗ୍ରୋଥ୍ ହେବ। ଆପଣଙ୍କର ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେଇଯାଉଛି, ପତ୍ର ହଳଦିଆ ହେବନି, ଆପଣଙ୍କର ଗଛ ହରାଭରା ରହିବ, ଆପଣଙ୍କର ଗଛରେ ମଧ୍ୟ ଫୁଲ କଢ଼ ବହୁତ ମାତ୍ରାରେ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଦୁଇଟି ମଗ ମଧ୍ୟ ଦେଇନେଲି। ଅଲଗା ଗଛରେ ମଧ୍ୟ ଦେଇପାରିବେ। ଆଉ ଯଦି ରଖିଛନ୍ତି ମନ୍ଦାର ଗଛ, ସେଥିରେ ମଧ୍ୟ ଆପଣ ଏଇ ଲିକ୍ୱିଡ଼କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ମଧ୍ୟ ଦେଇନେଲି। ଆପଣ ଏହିପରି ଯଦି କେୟାର ନେଇ, ଗଛ ଗୁଡ଼ିକ କେୟାର ନେଇ ଆପଣ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଫୁଲ ଆସିବ, ଆପଣଙ୍କର ଗଛ ହରାଭରା ରହିବ, ବହୁତ ଗ୍ରୋଥ୍ ମଧ୍ୟ ହେବ, ଫୁଲ କଢ଼ ଗୁଡ଼ିକ ମଧ୍ୟ ରହିବ, ଝଡ଼ିବନି। ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରି କ୍ଲିନ୍ କରୁଥିବେ, ଯେମିତିକି ଡ୍ରେନେଜ୍ ହେଇପାରୁଥିବ। ସେମିତି ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ବହୁତ ଫୁଟିବ। ଆଉ 15 ଦିନକୁ ଥରେ ଆପଣ ନିମ୍ ଅଏଲ୍ 5 ml ନେବେ 1 ଲିଟରରେ, ଆଉ 3-4 ଟୋପା ପକାଇ ନେବେ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଭଲ ଭାବରେ ସ୍ପ୍ରେ ବଟଲକୁ ଫେଣ୍ଟି ଆପଣ ସ୍ପ୍ରେ କରିନେବେ। ଦେଖିବେ ଫ୍ରେଣ୍ଡ, ସେ ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଅତ୍ୟଧିକ ଫୁଟିବ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିନିଅନ୍ତୁ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ, ଏନ୍ଜୟ ନେବେ, ଆହୁରି ମଧ୍ୟ ଗଛର କେୟାର ନେବେ। ଗଛରେ କିଛି ବି ରୋଗ ହେବନି, ଆପଣଙ୍କର ଫୁଲ ଯଥେଷ୍ଟ ଫୁଟିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।